ବସ୍ତା ବ୍ଲକ ଅନ୍ତର୍ଗତ ବଡ଼ପଦା ଆଞ୍ଚଳିକ ସାଧନ କେନ୍ଦ୍ରରେ ଥିବା ସଂଯୋଜକ ଅନିଲ କୁମାର ପାତ୍ର ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜି ଅତି ସମ୍ମାନର ସହିତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର କୁନି କୁନି ପିଲାମାନଙ୍କୁ ନେଇ ମହା ଉତ୍ସବର ସହିତ ଜାତୀୟ ପତାକା ଉଡ଼େଇ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ପ୍ରାଥମିକ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଚାରୁ ରୂପେ ପାଳନ କରୁଥିବା ସମୟରେ ସମସ୍ତ କାର୍ଯ୍ୟ, ଅର୍ଥାତ୍ କୃମି ବଟିକା ବାଣ୍ଟିବାଠୁ ଆରମ୍ଭ କରି ଆଇଏଫ୍ ଟ୍ୟାବଲେଟ୍, ପୋଷାକ ବିତରଣ, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ମାତ୍ର ଆଜିର ଏହି ଦିବସରେ ସରକାରଙ୍କ ପାଖରେ ଗୁହାରି କରିବାକୁ ଚାହୁଁଛି ଯେ ସେମାନଙ୍କର କିଛି ଦାବି ରହିଛି, ଯେଉଁଟାକି ପୂରଣ ହୋଇପାରୁନାହିଁ, ସେ ପ୍ରତି ଯତ୍ନବାନ ହେବା ଉଚିତ। କାହିଁକିନା ସେମାନେ ହେଉଛନ୍ତି ପ୍ରାଥମିକ ସ୍ତରରେ ପିଲାଙ୍କର ମୂଳ ମୌଳିକ ଶିକ୍ଷା ଗଠନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ସରକାର ଦୟାଶୀଳ ହୋଇ ସେମାନଙ୍କର ଦାବି ପ୍ରତି ସମ୍ମାନ ଦେବା ଉଚିତ ଏବଂ ଏହି ଅଗଷ୍ଟ 15ଠୁ ସେମାନଙ୍କ ପ୍ରତି ଦୟାଶୀଳ ହେବା ଉଚିତ, ଯେପରି ସେମାନେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ ଏବଂ ସରକାରଙ୍କର ମଧ୍ୟ ସେମାନଙ୍କ ପ୍ରତି ଉଦାର ମନୋଭାବ ରହିବା ଉଚିତ।